Hello everyone, welcome to MetSci Odia. ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓକୁ। ଆଜି ଆମ ସହିତ ଅଛନ୍ତି ହିମରଶ୍ମି ଦାସ। ତାଙ୍କେ ହେଉଛନ୍ତି ଯାଜପୁର ଡିଷ୍ଟ୍ରିକ୍ଟର। ଆମର ମେଟସାଇ ଓଡ଼ିଆରେ ସେ ଗତ ବର୍ଷ ଏଜ୍ ଏ ଷ୍ଟୁଡେଣ୍ଟ ଥିଲେ। କ୍ଲାସ୍ 12ର ଏକ୍ଜାମରେ ସେ 541 ନମ୍ବର ରଖିକି ଉତ୍ତୀର୍ଣ୍ଣ ହୋଇଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ହିମରଶ୍ମି, କଂଗ୍ରାଚୁଲେସନ୍ସ, 90% ପ୍ଲସ୍ ସିକ୍ୟୋର କରିଛ। ଓକେ, ତ ଆଜି ଆମେ ଜାଣିବା ହିମରଶ୍ମିଙ୍କ ଠାରୁ ତାଙ୍କେ କେମିତି ପ୍ରିପେୟାର ହେଉଥିଲେ, କ'ଣ କ'ଣ ତାଙ୍କେ ଷ୍ଟ୍ରାଟେଜି କେମିତି ଥିଲା, କେମିତି ତାଙ୍କେ ଷ୍ଟ୍ରେସ୍ ମ୍ୟାନେଜ୍ କରୁଥିଲେ, କେମିତି ଟାଇମ୍ ମ୍ୟାନେଜମେଣ୍ଟ କରୁଥିଲେ, ସବୁ ଡିଟେଲ୍ସ ଜାଣିବା। ଆଉ କ'ଣ କ'ଣ ସେ ଆଡ଼ଭାଇସ୍ ଦେଉଛନ୍ତି ଆମର ନୂଆ ବ୍ୟାଚ୍, ଏଇ ବ୍ୟାଚ୍ର ପିଲାମାନଙ୍କ ପାଇଁ, ସେଇଟା ବି ଜାଣିବା। ତ ହିମରଶ୍ମି, ଫାର୍ଷ୍ଟ ଅଫ୍ ଅଲ୍ ତମେ କୁହ, ତମର ଯେତେବେଳେ ରେଜଲ୍ଟ ଦେଖିଲ, ତମେ କେମିତି ଫିଲ୍ କଲ? କ'ଣ ରିଆକ୍ସନ୍ ଥିଲା ତମର?
ଯୋଉ 4ଟା ସମୟରେ ରେଜଲ୍ଟ ଫାଷ୍ଟ ବାହାରିଥିଲା, ତ ରେଜଲ୍ଟ ଫାଷ୍ଟ ଦେଖି ବହୁତ ଖୁସି ଲାଗିଲା। 90% ଆସିଥିବାରୁ ବହୁତ ଭଲ ଲାଗିଲା ଏବଂ ହାର୍ଡୱାର୍କଟା ଯେହେତୁ ସକ୍ସେସ୍ ହେଇଗଲା, ସେଥିପାଇଁ ବହୁତ ଭଲ ଲାଗିଲା, ଖୁସି ଲାଗିଲା ବହୁତ।
ତ ଏକ୍ସପେକ୍ଟେଡ୍ ଯେତିକି କରିଥିଲ ସେତିକି ମାର୍କ ଆସିଛି ନା କମ୍ ରହିଲା ନା ଅଧିକା ରହିଲା, କ'ଣ?
ଟିକେ କିଛି ମାର୍କ କମିଗଲା, ବଟ୍ କିନ୍ତୁ ଭଲ ଆସିଲା। କିଛି ମାର୍କ ଟିକେ କମିଗଲା, କେମିଷ୍ଟ୍ରି ଟିକେ କମିଗଲା, ନହେଲେ ଆଉ ସବୁଥିରେ ଠିକ ଆସିଲା।
ଓକେ, ତ ସାଟିସ୍ଫାଇଡ୍ ଅଛ? ଘରେ ଗାର୍ଡିଆନ୍ସ ମାନଙ୍କର କ'ଣ କେମିତି ରିଆକ୍ସନ୍ ଥିଲା, ଫ୍ୟାମିଲି ମେମ୍ବରଙ୍କ?
ସମସ୍ତେ ସାଟିସ୍ଫାଇଡ୍ ଅଛନ୍ତି।
ସମସ୍ତେ ସାଟିସ୍ଫାଇଡ୍? ତମେ ବି ସାଟିସ୍ଫାଇଡ୍? ଓକେ। ମାର୍କ ବି ବହୁତ ଭଲ ଆଣିଛ, 90% ପ୍ଲସ୍ ସିକ୍ୟୋର କରିଛ, ତ ବହୁତ ବଢ଼ିଆ କଥା ସେଇଟା। ତ ଫାର୍ଷ୍ଟ ଅଫ୍ ଅଲ୍ ହିମରଶ୍ମି, ମୋତେ କୁହ, ତମେ ଯେଉଁ କଲେଜର କ୍ଲାସେସ୍ ଥିଲା ବା ଅନଲାଇନ୍ କ୍ଲାସେସ୍ ଥିଲା, ପୁଣି ତାପରେ ସେଲ୍ଫ ଷ୍ଟଡି ବି ଥିଲା, ଏସବୁ ଭିତରେ ତମେ ଟାଇମ୍ ମ୍ୟାନେଜମେଣ୍ଟ କେମିତି ଠିକ୍ କରିପାରୁଥିଲ?
ଆଜ୍ଞା ସାର୍, ବାଲାନ୍ସ ଯୋଉ ଷ୍ଟଡି, ସେଲ୍ଫ ଷ୍ଟଡି ହେଲା କି କଲେଜ ଅନଲାଇନ କ୍ଲାସେସ୍, ଏଗୁଡାକ ସବୁ ବାଲାନ୍ସ କରିକି ରଖିବା ବହୁତ ଚ୍ୟାଲେଞ୍ଜିଂ ହୋଇଥାଏ, କିନ୍ତୁ ଏହା ହିଁ ଶେଷରେ ସଫଳତା ଆଣିଦେଇଥାଏ। ଫାଷ୍ଟ କରିକି ଯୋଉ କଲେଜ, ଯୋଉ ଅନଲାଇନ ଯୋଉ ପଢା ଯାଇଥାଏ ଯାହା, ତାକୁ ଆମେ ପ୍ରାଇମେରୀ ସୋର୍ସ ଭାବରେ ମୁଁ ଗ୍ରହଣ କରିଥିଲି ଏବଂ ସବୁବେଳେ ଅନଲାଇନ କ୍ଲାସ ଆଉ କଲେଜ କ୍ଲାସକୁ ଆଟେଣ୍ଡ କରିବାକୁ ଚେଷ୍ଟା କରିଥିଲି। ଏମିତି ନାହିଁ ଯେ ମୁଁ କେବେ ମିସ୍, ବହୁତ କମ ମିସ୍ କରିଛି, ତ ମୁଁ ବହୁତ କମ ମିସ୍ କରିଥିଲି। ତାପରେ ସେଲ୍ଫ ଷ୍ଟଡି ପାଇଁ ମଧ୍ୟ କିଛି ମୁଁ ଟାଇମ ରଖିଥିଲି, କାରଣ କ୍ଲାସ ନୋଟକୁ କ୍ଲାସ କଲେ, ନୋଟ ଲେଖିଲେ କିଛି ହବନି, ରିଭାଇଜ ବି କରିବାକୁ ପଡିଥାଏ। ସମୟ ସମୟ ଅନୁସାରେ କିଛି କ୍ଲାସକୁ ରିଭାଇଜ ବି କରିବାକୁ ପଡିଥାଏ ଏବଂ ଏକ ପ୍ରପର ଟାଇମ ଟେବୁଲକୁ ବି ମେଣ୍ଟେନ କରିକି ଚାଲିଥିଲି। ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ପ୍ରପର ଟାଇମ ଟେବୁଲ ମେଣ୍ଟେନ କରିଥିଲି ଆଉ କ୍ଲାସ କୋଚିଂ କନସେପ୍ଟକୁ ଏଇଭଳି ଭାବରେ ଠିକରେ ସମନ୍ୱୟ ରକ୍ଷା କରିକି ପଢୁଥିଲି।
ଓକେ, ତ ରେଗୁଲାର କ୍ଲାସ୍ ଆଟେଣ୍ଡ କରୁଥିଲ, ସବୁ କ୍ଲାସ୍ ବ୍ୟାକଲଗ୍ ରଖୁନଥିଲ, ସେଇଟା ହେଉଛି କି, ରାଇଟ୍?
ଆଜ୍ଞା।
ଓକେ, ସୋ ସେଇଟା ହିଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହେ ପିଲାମାନଙ୍କର। ଯଦି କିଛି କ୍ଲାସେସ୍ ସେମାନେ ମିସ୍ କରିଦିଅନ୍ତି, ତ ସେଇ ଯେଉଁ କ୍ଲାସ୍ ଗୁଡ଼ାକ ବ୍ୟାକଲଗ୍ ରହିଯାଏ, ତାକୁ କଭର୍ କରିବା ପାଇଁ ପ୍ରୋବ୍ଲେମ୍ ହୁଏ ଆଉ ଟାଇମ୍ ମ୍ୟାନେଜମେଣ୍ଟ କରିବା ପ୍ରୋବ୍ଲେମ୍ ହୁଏ। ତେଣୁ କରିକି ଯେଉଁ କ୍ଲାସେସ୍ ଗୁଡ଼ାକ ରେଗୁଲାର ଆଟେଣ୍ଡ କରିବ, ଯେବର କ୍ଲାସ୍ ସେବେ ସାରିବ, that is the key. Okay, କୌଣସି ପର୍ଟିକୁଲାର ବୁକ୍ ବା ନୋଟ୍ସ ବା ରିସୋର୍ସ ତମେ ରିଫର୍ କରିବାକୁ, ଯେଉଁଟା ରିଫର୍ କରୁଥିଲ, ପିଲାଙ୍କୁ ସଜେଷ୍ଟ କରିବ ଏଇ ବର୍ଷର?
ନାଇଁ ସାର୍, ମୁଁ ସବୁବେଳେ ମୁଖ୍ୟତଃ କନସେପ୍ଟକୁ ଧ୍ୟାନ ଦେଇଥାଏ, କାରଣ ପ୍ରଥମେ କନସେପ୍ଟକୁ ଠିକ ଭାବରେ ବୁଝିଲେ ଯେକୌଣସି ବହି କିମ୍ବା ନୋଟ୍ସ ପଢିଲେ ତାକୁ ଠିକରେ ଧରି ହୁଏ। ତ ମୁଁ ପ୍ରଥମେ କ୍ଲାସ ନୋଟ୍ସକୁ ଭଲ ଭାବରେ ରିଭାଇଜ କରୁଥିଲି ଏବଂ ଗୋଟେ ନୋଟ୍ସକୁ ମୁଁ ବହୁତ ପ୍ରାୟତଃ ଗୋଟେ ବର୍ଷରେ 10ରୁ 15 ଥର ମୁଁ ରିଭାଇଜ କରିଦେଇଥିଲି ୱାନ୍ ଇୟର ଭିତରେ। ଏବଂ ତାପରେ ଏକ୍ସଟ୍ରା ଏଫୋର୍ଟ ପାଇଁ ଯୋଉ ଆମର ବ୍ୟୁରୋ ବହି ରହିଲା, ତାକୁ ଟିକେ ଏବଂ ଏନସିଇଆରଟି ବହି ଫଲୋ କରୁଥିଲି। ଏବଂ ଫାଇନାଲି ଆମର ଯୋଉ ସାମ୍ପଲ ପେପର ଯୋଉ ଆସିଥିଲା, ସାମ୍ପଲ ପେପର ଯୋଉ ଏକ୍ସାମ ଟାଇମରେ ସାମ୍ପଲ ପେପର ଫଲୋ କରୁଥିଲି, ଯୋଉ ଫିଜିକ୍ସର ଆମର ଯୋଉ ସାମ୍ପଲ ପେପର ଥିଲା, ତାହା ମଧ୍ୟ ମୋର ଦେନ୍ ସଫିସିଏଣ୍ଟ ଥିଲା ଏବଂ PYQ ର ମଧ୍ୟ ଯଥେଷ୍ଟ ରୋଲ ରହିଥିଲା। PYQ ମଧ୍ୟ ବ୍ଲାଇଣ୍ଡ ଫଲୋ କରୁଥିଲି। ଓଭରାଲି କହିବାକୁ ଗଲେ ନୋଟ୍ସକୁ ବ୍ଲାଇଣ୍ଡଲି ଫଲୋ କରିକି ଏ ସଫଳତା ପାଇପାରିଛି।
ଓକେ, ସୋ ମୋଷ୍ଟଲି ତମେ ନୋଟ୍ସ ଗୁଡ଼ାକୁ ବେଶୀରେ ଫଲୋ କରୁଥିଲ ଆଉ ଅଧିକ ରିସୋର୍ସେସକୁ ଯିବା ବଦଳରେ ସେମ୍ ରିସୋର୍ସକୁ ବାର ବାର ରିଭିଜନ କରୁଥିଲ, ସେଇଟା ହେଉଛି ପଏଣ୍ଟ।
କରୁଥିଲି ଏବଂ ଏକ୍ସାମ ଟାଇମରେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଆଉ ସାମ୍ପଲ ପେପର କିଛି ସଫିସିଏଣ୍ଟ କ୍ୱେଶ୍ଚନ୍ସ, ତାକୁ ବି ଦେଖୁଥିଲି।
ଓକେ, ସୋ ମଲ୍ଟିପଲ୍ ରିସୋର୍ସେସକୁ ନ ଯାଇକି କିଛି ସିଲେକ୍ଟେଡ୍ ରିସୋର୍ସକୁ ବାର ବାର ରିଭିଜନ କରିବା ଦ୍ୱାରା ସକ୍ସେସ୍ ମିଳିଥାଏ, ଏଇଟା ଆମେ ଜାଣିପାରୁଛୁ ତମ ଷ୍ଟ୍ରାଟେଜିରୁ। ବହୁତ ବଢ଼ିଆ। କିଛି ସ୍ପେଶାଲ ରିଭିଜନ ପ୍ଲାନ୍ ତମେ ନେଇଥିଲ କି? ମାନେ ଏକ୍ଜାମ ପୂର୍ବରୁ ୱାନ୍ ମନ୍ଥ, 2 ମନ୍ଥ ପୂର୍ବରୁ କିଛି ସ୍ପେଶାଲ ଏମିତି ଷ୍ଟ୍ରାଟେଜି ଥିଲା କି, ଯୋଉଟାକୁ ଫଲୋ କରିଥିଲ ତମେ?
ସାର୍, ମୁଁ ବର୍ଷ ସାରା ସେମ୍ ସେମ୍ ପାଟର୍ନକୁ ହିଁ ଫଲୋ କରୁଥିଲି, ଟାଇମ ଟେବୁଲ କରିକି ପାଟର୍ନ ଫଲୋ କରିଥିଲି। ବଟ୍ ଏକ୍ସାମ ଟାଇମରେ, ଏକ୍ସାମ ଯେତେବେଳେ ପାଖେଇ ଆସିଥିଲା, ସେତେବେଳେ ଆମର ଆଉ ଘଣ୍ଟେ 2 ଘଣ୍ଟା ବଢି ଯାଇଥିଲା ପଢିବାର ସମୟଟା ଏବଂ ମୋର ନମ୍ବର ଅଫ କ୍ୱେଶ୍ଚନ୍ସ ପ୍ରାକ୍ଟିସ କରୁଥିଲି ଆଉ ସବୁବେଳେ କନସେପ୍ଟକୁ ରିଭାଇଜ କରୁଥିଲି। ଆଉ ଆମର ବର୍ତ୍ତମାନ ଏଇଥର ନ୍ୟୁ ନ୍ୟୁ ପାଟର୍ନ ଆମର ଏକ୍ସାମ ହେଇଥିବାରୁ ତ ଏକ୍ସାମ ଓରିଏଣ୍ଟେଡ ବି ପଢୁଥିଲି। ନ୍ୟୁ ପାଟର୍ନ ଯେମିତି ଏକ୍ସାମ ତାପରେ ଫୋକସ କରିକି ସେଇ ହିସାବରେ ଆଗକୁ ଯାଇଥିଲି।
Okay, so mostly previous year questions ବଗେରା କେତେ ଇମ୍ପୋର୍ଟାଣ୍ଟ ରହେ? ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଯେଉଁଟା କ୍ଲାସେସ୍ରେ ଆମର ପ୍ରାକ୍ଟିସ୍ କରାଯାଏ, ସେଗୁଡ଼ାକ କେତେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଛି ତମର ସକ୍ସେସ୍ରେ?
ଏକ୍ସାମ ମଧ୍ୟରେ ସେଟା ବହୁତ ଏକ୍ସାମରେ ସେଟା ବହୁତ ମଷ୍ଟ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିଥାଏ ଯେ ଯୋଉ ଆମର ପ୍ରିଭିୟସ କ୍ୱେଶ୍ଚନ୍ସ ରହିଲା କି ଯୋଉଟା କ୍ଲାସରେ ଯୋଉ most important probable practice question practice ଯୋଉ କରାଯାଏ, ସେଟା ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ଏବଂ ଏକ୍ସାମରେ ତାହା ସକ୍ସେସ୍ ଆଣି ଦେଇଥାଏ।
ଓକେ, ବହୁତ ବଢ଼ିଆ। ଆମର ମେଟସାଇ ଓଡ଼ିଆରେ କେଉଁ ଟିଚର୍ସ ବା କେଉଁ ଷ୍ଟଡି ମେଟେରିଆଲ, କେଉଁ କ୍ଲାସେସ୍ ତମକୁ ବେଶୀ ହେଲ୍ପ କରିଥିଲା?
ନାଇଁ ସାର୍, ସେମିତି ଦେଖିବାକୁ ଗଲେ ସାର୍, ମ୍ୟାଥ୍ସର ସାର୍ ସବୁ ଟିଚର ବହୁତ ଭଲ ଥିଲେ। କନସେପ୍ଟକୁ ଏଠାରେ ବଢିଆ ଭଲ ଭାବରେ ବୁଝାଯାଉଥିଲା ଏବଂ ଯାହାଫଳରେ କି ସବୁ କ୍ୱେଶ୍ଚେନ୍ ଆମର ପ୍ରାୟ ହେଇଯାଉଥିଲା। କ୍ଲାସର ନୋଟ୍ସ ବି ବହୁତ ଭଲ ଥିଲା ଏବଂ ତା ସହିତ ଯୋଉ ହ୍ୟାଣ୍ଡ ରିଟେନ୍ ନୋଟ୍ ଯୋଉ ପ୍ରୋଭାଇଡ କରାଯାଉଥିଲା, ୱିକଲି ଟେଷ୍ଟ, ମନ୍ଥଲି ଟେଷ୍ଟ ଏବଂ ଏକ୍ସାମ ପାଖ ଯୋଉ ମକ୍ ଟେଷ୍ଟ ହଉଥିଲା, ସବୁ 40-50ଟା ମକ୍ ଟେଷ୍ଟ ହେଇଥିଲା, ତା ବହୁତ ହେଲ୍ପଫୁଲ ରହିଥିଲା ଏକ୍ସାମ। ଏବଂ କହିବାକୁ ଗଲେ ସାର୍, ସମସ୍ତ ସାର୍ ଆଉ ସବୁ ସବଜେକ୍ଟ ମୋର ଫେଭରେଟ୍ ଥିଲା।
ଓକେ, ସୋ ଯୋଉ ଲାଷ୍ଟ ତମେ କହିଲ ଟେଷ୍ଟ ଗୁଡ଼ାକ ବିଷୟରେ, କ୍ରାସ୍ କୋର୍ସ ଟାଇମ୍ରେ ଆମର ଯୋଉ ଟେଷ୍ଟ ଗୁଡ଼ାକ ହେଇଥିଲା ଆଉ ରିଭିଜନ ହେଇଥିଲା।
କ୍ଲାସ 40ରୁ 50 କୋର୍ସ ହେଇଥିଲା, ଟେଷ୍ଟ। 40ରୁ 50 ଟେଷ୍ଟ ହେଇଥିଲା।
ତ ଆମର ସେ କ୍ରାସ୍ କୋର୍ସ ଟାଇମ୍ର ଟେଷ୍ଟ ଗୁଡ଼ାକ କେମିତି ହେଲ୍ପଫୁଲ୍ ହେଇଥିଲା ତମକୁ?
କ୍ରାସ୍ କୋର୍ସ ଟାଇମର ଯୋଉ କୋର୍ସରେ ଯୋଉ ଟେଷ୍ଟରେ ଯୋଉ ଆସିଥିଲା, ଯୋଉ ମଲ୍ଟିପଲ ଚଏସ୍ କ୍ୱେଶ୍ଚେନ୍ ହେଲା କି ଯୋଉ 2 ମାର୍କିଆ, 5 ମାର୍କସର ଯୋଉ କ୍ୱେଶ୍ଚେନ୍ ଥିଲା, ସେଗୁଡା ବି ଏକ୍ସାମରେ ବହୁତ ଆସେ, ମାନେ ଏକ୍ସାମରେ ଫ୍ରିକ୍ୱେଣ୍ଟଲି ଦେଖିବାକୁ ମିଳିଥିଲା ଏବଂ ଠିକ ଠାକରେ ଆମେ ସେ ଏବଂ ଏହି ଟେଷ୍ଟ ଦେବା ଦ୍ୱାରା ଟାଇମ ବି ଆମେ ଠିକରେ ମ୍ୟାନେଜ କରିପାରୁ। ଟାଇମ ମ୍ୟାନେଜମେଣ୍ଟର ବି ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିଥାଏ।
ଓକେ, ସୋ ପ୍ରାକ୍ଟିସ୍ ହେଇଗଲା କ୍ୱେଶ୍ଚିନ୍ ଗୁଡ଼ାକ। ପ୍ରାୟତଃ ଏକ୍ଜାମ୍ ପ୍ୟାଟର୍ନରେ ଆମେ ଯେତେବେଳେ କ୍ୱେଶ୍ଚିନ୍ ଗୁଡ଼ାକ ଆନ୍ସର ଲେଖିଲେ, ତ ଲେଖିବା ପ୍ରାକ୍ଟିସ୍ ବି ଆମର ହେଇଯାଇଥିବ। ଓକେ, ଏକ୍ଜାମ୍ ଟାଇମ୍ରେ, ଏକ୍ଜାମ୍ ଯେଉଁ ଦିନ ଥିବ, ଏକ୍ଜାମ୍ ଦିନ କେମିତି କ'ଣ ରୁଟିନ୍ ଥିଲା, କେମିତି ଷ୍ଟ୍ରେସ୍ କେମିତି ମ୍ୟାନେଜ୍ କରୁଥିଲ? ଯେହେତୁ ଏକ୍ଜାମ୍ ଟାଇମ୍ରେ ବହୁତ ପ୍ରେସର୍ ରହେ, ଷ୍ଟ୍ରେସ୍ ରହେ, ଟେନସନ୍ ହେଇଯାଏ, କେମିତି ହେବ, କ'ଣ ହେବ, ତାକୁ କେମିତି ମ୍ୟାନେଜ୍ କରୁଥିଲ? କେମିତି ଏକ୍ଜାମ୍ ହଲ୍କୁ ଯାଉଥିଲ ବା ଏକ୍ଜାମ୍ ହଲ୍ ଭିତରେ କେମିତି ପ୍ରେସରକୁ ମ୍ୟାନେଜ୍ କରୁଥିଲ?
ଏକ୍ଜାମ ଟାଇମରେ ପ୍ରେସର ଆସିବାଟା ସାର୍ ବହୁତ କମନ। ତ ସେଇ ସମୟରେ ନିଜକୁ ମେଣ୍ଟେନ କରିକି ରଖିବାକୁ ପଡୁଥିଲା, କାରଣ ଷ୍ଟ୍ରେସ୍ ହେଲେ ଏକ୍ଜାମ ଖରାପ ହେଇଯିବ। ତ ସେୟାକୁ ନଜର ରଖି ଷ୍ଟ୍ରେସଫୁଲ ହୋଇ ଟିକେ ମାନେ ଷ୍ଟ୍ରେସଫୁଲ ହେଇକି ଆମକୁ କାର୍ଯ୍ୟ ମାନେ ପାଠ ପଢିବାକୁ ପଡୁଥିଲା ଏବଂ ଏପରି ଭାବରେ ମୁଁ ଆଗକୁ ଚାଲିଥିଲି ଏକ୍ଜାମ ଟାଇମ।
ଓକେ, ତ ଏମିତି କ'ଣ ଏମିତି ତିନିଟା ଇମ୍ପୋର୍ଟାଣ୍ଟ ଟିପ୍ସ ଅଛି ଯୋଉଟା ତମେମାନେ ଏଇ ବର୍ଷ ପିଲାମାନଙ୍କୁ ଦେବାକୁ ଚାହୁଁଛ, ଯୋଉଟାକୁ ତାଙ୍କେ ଫଲୋ କରିକି ତମ ଭଳିଆ ସେ ବି ଭଲ ରେଜଲ୍ଟ କରିପାରିବେ?
ସାର୍, ଫାଷ୍ଟ ହଉଛି ସାର୍, ଫାଷ୍ଟ ହିଁ କନସିଷ୍ଟାନ୍ସି ମେଣ୍ଟେନ କରିବା। ଯାହା ଆମକୁ ପଢା ଯାଉଛି, ତା ଷ୍ଟାର୍ଟିଂରୁ ତାକୁ ପଢିବା ଜାରି ରଖିବା। ଯେ ଏକ୍ଜାମର ଲାଷ୍ଟ ଆଡକୁ ପଢିବା ସେ କଥା ନୁହେଁ, ଯେ ଫାଷ୍ଟରୁ ଆମେ ଇୟରର ଷ୍ଟାର୍ଟିଂରୁ ଆମେ ପଢିବା ଜାରି ରଖିବା। ରେଗୁଲାରଲି ପଢିବା ଆଉ ଡେଲି ବେସିସରେ ହାର୍ଡ ୱାର୍କ କରିବା ଦ୍ୱାରା ହିଁ ଏବଂ ହାର୍ଡ ୱାର୍କ କରିବା ଆଉ ଟାଇମ ଟେବୁଲ ମେଣ୍ଟେନ କରିବା ଦ୍ୱାରା ଏହା ସହଜ ହୋଇଥାଏ। ଏବଂ ନେକ୍ସଟ ହଉଛି ସାର୍ କନସେପଚୁଆଲ କ୍ଲାରିଟି। ଗୋଟେ ସବୁ କନସେପ୍ଟ କ୍ଲିୟର ଥିଲେ ସବୁ କିଛି ଠିକ ହୋଇପାରିବ। ତେଣୁ ଆମେ ଗୋଟେ କନସେପ୍ଟକୁ ଭଲ ଭାବରେ ବୁଝିବା ଦରକାର ଏବଂ ସାର୍ ମାନେ ଯାହାକୁ ପଢେଇଛନ୍ତି ତାକୁ ଆମେ ଫଲୋ କରିବା ଦରକାର ଏବଂ ମୋର ନମ୍ବର ଅଫ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବା। ଏବଂ ନେକ୍ସଟ ହଉଛି ସାର୍ ଯୋଉ କ୍ୱେଶ୍ଚନ ପ୍ରାକ୍ଟିସ କରିବା, ରାଇଟିଂ ପ୍ରାକ୍ଟିସ କରିବା, କାରଣ ବୋର୍ଡ ଏକ୍ଜାମଟା ରାଇଟିଂ ବେସିସରେ ହେଇଥାଏ। ଏଥିରେ ମଲ୍ଟିପଲ କ୍ୱେଶ୍ଚନ ବହୁତ କମ ଆସିଥାଏ। ରାଇଟିଂ ବେସିସ୍ ପ୍ରାକ୍ଟିସ ବହୁତ ଦରକାର ହେଇଥାଏ। ତେଣୁ ମିନିମମ୍ ତ ଦିନକୁ ଆମକୁ 2-3 ଆୱାର ରାଇଟିଂ ପ୍ରାକ୍ଟିସ କରିବା ଦରକାର। ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚନ୍ସକୁ ଲେଖିକି ଲେଖି ପ୍ରାକ୍ଟିସ କରିବା ଦରକାର ଏବଂ ଏହା କରିବା ଦ୍ୱାରା ଆମେ ବୋର୍ଡ ଏକ୍ଜାମ ନିହାତି।
Okay, so basically consistency maintain କରିବା, ଲେଖିବା ପ୍ରାକ୍ଟିସ୍ କରିବା ବେଶୀରେ ଆଉ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ ଯେତେ ହେଇପାରୁଛି ଏକ୍ଜାମ୍ ଟାଇମ୍ରେ କରିବା। ଓକେ, ଆଉ ହିମରଶ୍ମି, ଏବେ କ'ଣ ପ୍ଲାନ୍ ଅଛି? ଏବେ କ'ଣ କରୁଛ ତମେ? ଆଗକୁ କ'ଣ ଫ୍ୟୁଚରରେ ପ୍ଲାନ୍ ଅଛି?
ସାର୍, ନାଇଁ ସାର୍, ଏବେ ମୁଁ ନିଟ୍ ପାଇଁ କୋଚିଂ ନଉଛି। ନିଟ୍ ଜେଇ ଏଣ୍ଟ୍ରାନ୍ସ ପାଇଁ ମୁଁ କୋଚିଂ ନଉଛି। ଏଇ ଗୋଟେ ବର୍ଷ ଡ୍ରପ୍ ନେଇକି କୋଚିଂ ନଉଛି।
ଓକେ, ତ ତମେ କ'ଣ କଲ ନା +2 ଟାଇମ୍ରେ +2ରେ ବେଶୀ ଫୋକସ୍ କଲ, +2ର କନସେପ୍ଟକୁ କ୍ଲିୟର କଲ।
ବର୍ତ୍ତମାନ ଏଣ୍ଟ୍ରାନ୍ସ ବର୍ତ୍ତମାନ ଏଣ୍ଟ୍ରାନ୍ସ ପାଇଁ ଏହାକୁ ପ୍ରିପେୟାର କରୁଛି ଏଣ୍ଟ୍ରାନ୍ସ।
ଓକେ, ଏବେ ଗୋଟେ ବର୍ଷ ଡ୍ରପ୍ ନେଇକି ତମେ ତମର ଯାହା ବି ଡ୍ରିମ୍ ଅଛି, ଏଣ୍ଟ୍ରାନ୍ସ କ୍ଲିୟର କରିବା ପାଇଁ, ନିଟ୍ ହଉ, ଜେଇ ହଉ, ସେଥିପାଇଁ ପ୍ରିପାରେସନ୍ କରୁଛ। ଓକେ, Thank you Himarashmi, thank you join କରିଥିବାରୁ ଆଉ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ୱେଲ୍ ୱିସେସ୍।
Thank you.
ଆଗକୁ ଯାଇକି ତମେ ଯାହା ବି ତମର ଏଇମ୍ ଅଛି, ତାକୁ ନିଶ୍ଚିତ ଭାବରେ ତମେ ସଫଳତାର ସହିତ ପୁରା କରିବ, ଯେମିତି ତମେ +2ରେ ସଫଳ ହେଇଛ। ଏଇ ଶୁଭକାମନା ସହିତ ଆମର ଆଜିର ଏଇ ଭିଡ଼ିଓକୁ ଏଣ୍ଡ କରିବା। Thank you Himarashmi.